ଗାଁରେ ଆମର ପାର୍ବଣ ଚାଲିଥାଏ। ଘାଣ୍ଟ ତରକାରୀ ଖାଇକି ମୋ ପେଟ ଖରାପ ହେଇଯାଇଥିଲା। ରାତି 1ରେ ମୁଁ ଯେତେବେଳେ ଝାଡ଼ା ପାଇଁ ବାହାରିଲି, କେହି ନାହାନ୍ତି, ରାସ୍ତା ସୁନସାନ, ନିସ୍ତବ୍ଧ। ମୁଁ ଆଉ ନ ଡରି ଢାଳରେ ପାଣି ଧରି ଏକୁଟିଆ ବାହାରିଲି ଝାଡ଼ା। ମୁଁ ଟିକେ ଝାଡ଼ା ବହିଥାଏ, ହଠାତ୍ ଗୋଟେ ସାଉଣ୍ଡ ଆସିଲା। ମୁଁ ଆଉ ଭୟ ନ କରି ସଡନ୍ ଉଠିକି ପଚାରିଲି,
କିଏ? କିଏ ସେଠି? କିଏ? କିଏ ସେଠି?
ସେଠି ମୁଁ ଆଉ ଗାଣ୍ଡି ନ ଧୋଇ ଲୁଗାପଟା ଫୋପାଡ଼ିକି ଦୌଡ଼ିଲି ଆଉ।
ଆଚ୍ଛା ଅଜା, କଣ ସତରେ ଭୂତ ବାହାରିଲା?
ଆରେ ନା, ସେ ଭୂତ ଫୂତ କିଛି ନୁହଁ। ସେ ସେଠି ଗୋଟେ ଟୋକା ଗୋଟେ ସେୟାରା ଫିଲ୍ମ କି ଗୋଟେ ଦେଖୁଥିଲା ସେଠି ବସିକି। ସେ ଝିଅଟା ସେ ତା ସ୍ୱାମୀକି ସେଇ କଥା କହୁଥିଲା।